ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ 4:30 ହେଇଛି ଆଉ ଆମେ ଦୁଇ ଜଣ ଏକଦମ ପୁରା ରେଡ଼ି ହେଇଯାଇଛୁ, କାହିଁକିନା ଆଜି ଆମେ ଯାଉଛୁ ଘରକୁ, ମାନେ ମୋ ଶାଶୁ ଘରକୁ ମୁଁ ଯାଉଛି ଆଜି। ଏଇଟା ବହୁତ ସଡ଼ନ୍ ପ୍ଲାନ୍ କଲୁ, କାହିଁକିନା ତାଙ୍କର ତ ଏକରେ ଅଫିସ୍ ଅଛି ଆଉ ମୋର ବି ଏବେ କିଛି ଦିନ କାମ ଅଛି। ତ ମୁଁ 6 ମାସ ହେଲାଣି ଶାଶୁଘର ଯାଇନି, ତ ଭାବିଲୁ ଆଟଲିଷ୍ଟ ଗୋଟେ ଦିନ ଯାଇକି ହେଲେ ପଳେଇ ଆସୁ। ଦୁଇ ଜଣ ଚାଲିଲୁ ଆମେ ବୁଲେଟ୍ରେ 4:30 ବେଳୁ। ଦେଖନ୍ତୁ କେତେ ସକାଳ ହେଇଛି। 6:30 ଭିତରେ ତ ଆଟଲିଷ୍ଟ ଆମେ ପହଞ୍ଚିଯିବୁ। ଏବେ ପୁରା ଭୋରୁ ଭୋରୁ ଥଣ୍ଡା ଥଣ୍ଡା ପବନ ଖାଇକି ଦୁଇ ଜଣ ଯାକ ଆମେ ପୁରା ଯାଉଛୁ। ତ ସେଥିପାଇଁ ଆମେ ପ୍ଲାନ୍ କରିଥିଲୁ ଯେ ଆମେ ଏକଦମ ଭୋରୁ ପଳେଇବା। ବାଟରୁ ଆମେ କିଛି ଫ୍ରୁଟ୍ସ ଆଉ ସ୍ନାକ୍ସ, ଚକୋଲେଟ୍ସ ବି ନେଇଗଲୁ। ବହୁତ ଛୁଆ ଅଛନ୍ତି ଘରେ, ଗଲେ ଦେଖେଇବି କେତେ କାଉଳି ଆମ ଘରେ। ଆଉ ମୁଁ କହିଲି ବାଟରେ ଟିକେ ଚା ପିଇବା, କହିଲେ ନା ନା, ଘରେ ଗଲେ ପିଇବା। ମୁଁ କହିଲି ହଉ, ଚୁପଚାପ ହେଇକି ଠିଆ ହେଲି। ରୁନୁ କେତେବେଳେ ଭିଡ଼ିଓ କରିଦେଇଛି ତାର ଆଗତରେ ଅନେଇକି ବସିକି welcome welcome କହୁଛି। ମୁଣ୍ଡିଆ ମରା ଏକଦମ ରୋଡ଼ରୁ ଷ୍ଟାର୍ଟ ହେଇଗଲା, ଏବେ ଘର ପର୍ଯ୍ୟନ୍ତ ଯିବି। ଆସିକି ଶାଢ଼ୀ ଚେଞ୍ଜ କରିଦେଲି ଆଉ ମମି ଚା ବନେଇଥିଲେ, ପିଉଛୁ। ସିଏ ହେଲେ ମମି, ସିଏ ହେଲେ ସାନ ବୋଉ, ଇଏ ହେଲେ ବାବୁଧନ ଦିଅର, ଆଉ ସାଗର ତାଙ୍କର ଝୁଲଣାରେ ଝୁଲୁଛନ୍ତି କଳା କହ୍ନେଇ। ତାପରେ ଆସି ମା ଜେଜେଙ୍କୁ ଦେଖା କଲି। ମା ବହୁତ ଖୁସି ଅଛନ୍ତି, ଯାହା ହଉ ଏତେ ଦିନ ପରେ ଦେଖିଲେ ମୋତେ। ମୋତେ ବି ବହୁତ ଭଲ ଲାଗିଲା। ଇଏ ଜଣେ ମା, ଇଏ ବହୁତ ବଢ଼ିଆ ମାନେ କଥା ହୁଅନ୍ତି, ବହୁତ ମଜା ମଜା କଥା କୁହନ୍ତି, ମୋତେ ଭାରି ଭଲ ଲାଗେ। ଏଠି ତାଙ୍କ ଯା ଯା ଭିତରେ ତାଙ୍କର ଚାଲିଛି ଡିସ୍କସନ୍ସ, କଥା ହେଉଛନ୍ତି। ମୁଁ ବସିକି ଏନ୍ଜୟ କରୁଛି, ଏମାନେ ସବୁ ଲାଗୁଛନ୍ତି। ଆଉ ସେ ମା କହୁଛନ୍ତି କି ମୁଁ ଦେଖିଛି ସେ କେମିତି କହେ, ଏଠିକି ଗଲି, ସେଠିକି ଗଲି, ଏଇଆ ଖାଇଲି, ଏମିତି ବୁଲିଲି, ମାନେ ସେ ମୋ ବ୍ଲଗ୍ କଥା କହୁଥିଲେ। ମୋତେ ହସ ବି ଲାଗୁଥାଏ ସେଠି। ମୁଁ କହିଲି ହଁ, ସତରେ ଦେଖୁଛନ୍ତି। ଇଏ ହେଲେ ସାନ ବାପା, ତାଙ୍କୁ ନମସ୍କାର କରିକି ସେଠୁ ଗଲି। ସାନ ବୋଉ ସେ ଖାଲି କହୁଛନ୍ତି ପଖାଳ ଖାଇବୁ, ଇଏ ଖାଇବୁ। ମୁଁ କହିଲି ନା, ମୁଁ ଯାହା ଖାଇବି ଗୋଟିଏ ଥର ଖାଇବି, 10 ଥର। ପରେ ଆମ ଗସିପ୍ ଷ୍ଟାର୍ଟ ହେଇଗଲା। ତାଙ୍କରି ପୁଅ ବିଷୟରେ ହିଁ କହୁଥିଲି। କେମିତି କହିଲି ବାଟରେ ଚା ପିଇବି, ମୋତେ ମନା କଲେ। ଆମ ରୁନୁ ସୋନୁ ଟ୍ୟୁସନ୍ କରୁଛନ୍ତି, ସେଥିପାଇଁ ଏଠି ପିଲା ସବୁ ବସିଛନ୍ତି ବାହାରେ ଅଧା, ଭିତରେ ଅଧା। ତାପରେ ଗଲି ସାନ ସାନ ବାପାଙ୍କୁ ମୁଣ୍ଡିଆ ମାରିଲି। ତାପରେ ଆମର ନଣନ୍ଦ ଭାଉଜଙ୍କର କେଁ କଟର ଷ୍ଟାର୍ଟ ହେଇଯାଇଥିଲା। ଇଏ ତାକୁ କହୁଛି, ସେ ତାକୁ କହୁଛି, ମୁଁ ରୁନୁକୁ ଚିଡ଼ଉଛି, ସୋନୁ ତାର ଟ୍ୟୁସନ୍ କରିବାରେ ବ୍ୟସ୍ତ।
ଦେଖ ଦେଖ କେମିତି ହଉଛନ୍ତି ଏଇଠି ଶାଶୁଘରକୁ
ଉଠେଇଲାନି। ଇଏ ହେଲେ ଘରର ସବୁଠୁ ସାନ ଗେହ୍ଲି ନଣନ୍ଦ, ସେଥିଲାଗି ତାଙ୍କ ସାଙ୍ଗରେ ଟିକେ ଏମିତି ଟାଇପ୍ର ଆଦାନ ପ୍ରଦାନ ଚାଲିଛି। ଏବେ ସେ ଭାଇ ଭଉଣୀ ଦୁଇ ଜଣ ଯାକ ତାଙ୍କର ଚିଡ଼ାଚିଡ଼ି ଚାଲିଛି। ସିଏ ତାଙ୍କୁ ଚିଡ଼ଉଛନ୍ତି, ଇଏ ତାକୁ ଚିଡ଼ଉଛନ୍ତି, ତାଙ୍କର ମଜାମସ୍ତି ଚଲେଇଛନ୍ତି। ମୁଁ ମୋର କ୍ୟାପଚର୍ କରୁଥିଲି ତାଙ୍କୁ। ଆଉ ଇଏ ହେଲେ ଆମ ମୁନୁ। ମୁଁ ତାଙ୍କୁ ଏଠି ଯେଉଁ ମାରିଲି, ଏଇଟା ତାଙ୍କୁ କାଟିନି, ଏଇଟା ଆମେ ଏମିତି ମଜାମସ୍ତି କରୁ। ପାଞ୍ଚଟାକ ନଣନ୍ଦ ଆଉ ମୁଁ, ଆମର ସବୁ ଏସବୁ ଚଳେ।
ହେଲେ ଆମ ଘର ଚାକରାଣୀ।
She is Runu, my favourite. Mutton ଆସିଥିଲା, ସେଥିଲାଗି ଆମେ ଏଠି ପିଆଜ ରସୁଣ ଅଦା ଛଡ଼େଇକି ଗପ ଚାଲିଛି ଟିକି ବିଷୟରେ।
ମୁଁ ଯାଇକି 2 ବର୍ଷ ରହିକି ଆସିଥିଲି ନା ପୁଣି।
ସମସ୍ତେ ସମସ୍ତଙ୍କ କାମ ସାରିକି ପଳେଇ ଆସିଲେ ଉପରକୁ। ଦେଖୁଥିବେ କେତେ ସାରା ନଣନ୍ଦ ଏଠି ବସିଛନ୍ତି। ସାଗର ସେ ଖଟ ଉପରେ ଶୋଇଛନ୍ତି। ଏତେ ସାରା ନଣନ୍ଦ ଯେ ମୋତେ କାମ କରିବାକୁ ବି ପଡ଼େନି। ଆକ୍ଚୁଆଲି ମୁଁ କାମ ହିଁ କରେନି। ଗୋଟିଏ ଦିନ ଯାଇଛି, ଖାଲି ପିଆଜ ରସୁଣ ଛଡ଼ଉଛି, ଆଉ କିଛି କରେନି। ଆମ ଘରେ ଏତେ ଛୁଆ ଯେ ଆଇସ୍କ୍ରିମ୍ ବାଲା ବି ଆସିକି ସବୁବେଳେ ଏଇଠି ହିଁ ଠିଆ ହୁଅନ୍ତି। ସାଗର ଆଉ ସାନ ବୋଉ ଏଇଠି ବସିକି ମଟନ୍ କରୁଥିଲେ ଚୁଲିରେ। ମୁଁ ଟିକେ ଏଇଠି ବସିକି ଷ୍ଟାଇଲ୍ ମାରୁଛି। ଆକ୍ଚୁଆଲି ମୁଁ କିଛି ବି କରେନି, ମୋତେ ତ ମୁଁ ମଟନ୍ ଖାଏନି କି ମୋତେ ରୋଷେଇ ବି ଆସେନି। ବାକି ଏଇଠି ବସିକି ମସଲା କଷୁଛି। ସାନ ବୋଉ ପଛରୁ ଖାଲି ସେଇ କଥା ମୋତେ କହୁଛନ୍ତି, ତମ ଘରେ କ'ଣ କହିବେ, ମୋ ଝିଅକୁ ଏଠିକି ଚୁଲି ପାଖରେ ବସେଇ ଦେଇଛନ୍ତି, ଇଏ କରିଛନ୍ତି, ତାଙ୍କର ଚଲେଇଛନ୍ତି। ଆଉ ରୋଷେଇ ସରିଲା ପରେ ସାଗର ଏଠି ବଢ଼ା ବଢ଼ି କାମ କରୁଛନ୍ତି। ସମସ୍ତେ ପିଲା ଆଗ ଖାଇବେ, ତାପରେ ଆମେ ବଡ଼ମାନେ।
ତମ ପାଇଁ ଚିକେନ ହେଇଛି। ଆଉ इधर आओ इंट्रोडक्शन के लिए। ଇଏ ହେଲା ସୋନୁ।
ବଡ଼ ନଣନ୍ଦ।
ନିଜେ କହିଦେଲା। ଆସ ଆ ମଝିଆ, ତାପରେ ମଝିଆ। ହାଏ କୁହ।
Hi guys.
Okay.
ଇଏ ହଉଛି ମଝିଆ ନଣନ୍ଦ ସେନ୍ତରା।
କ'ଣ ବେ, ନୂଆ ନାଁ ଦେଇଦେଲ ନା କ'ଣ, ସେନ୍ତରା?
ହ୍ୟାଲୋ, ଦେଖନ୍ତୁ, ଇଏ ହେଉଛି ଆମର one and only best mutton ବଢ଼ାଳି। ଯାହାର ଦରକାର ଆମ କତିରୁ ନେଇଯିବ।
ଚାଲିଛି ତ ଟିକି, ଏ ଟିକି, ଆଉ ଟିକେ କ'ଣ ଖାଉଛ ଟିକେ, ଏ ଟିକେ।
ଏଠି ଆମେ ସମସ୍ତେ ବଡ଼ମାନେ ବସିକି ଖାଉଛୁ। ଛୁଆମାନେ ଖାଇସାରିଥିଲେ। ଖାଇସାରିକି ଆସିକି ଆମେ ଶୋଇପଡ଼ିଲୁ। ଶୋଇକି ଉଠିଲା ବେଳକୁ ପାଗ ପୁରା ଚେଞ୍ଜ ହେଇଯାଇଛି। ଖାଲି ପବନ, ଏତେ ଜୋରେ ପବନ, ଧୂଳିଟା କାହିଁକି ଦେଖାଯାଉନି କ୍ୟାମେରାରେ ମୁଁ ଜାଣିନି। ବହୁତ ଧୂଳି ଉଡ଼ିଛି। ଟିକେ ଥଣ୍ଡା ପବନ ହେଉଥିଲା, ଭଲ ଲାଗୁଥିଲା ବି।
ଆସ, ମୁଁ କହିବି ଏ କିଏ।
ହଁ, କହୁନା, କହୁନା।
ଦିଅର ଅଛନ୍ତି, ସବୁ ହେଲେ ମେଞ୍ଚଡ଼ ମେଞ୍ଚଡ଼। ମାନେ ଏମାନେ ବଡ଼ ହେଲା ବେଳକୁ ମୁଁ ବୁଢ଼ୀ ହେଇକି, ଧୋକଡ଼ା ବୁଢ଼ୀ ହେଇକି ମରିଯାଇଥିବି।
କେମିତି ଚାଲିବ ବୁଢୀ ହେଲେ?
ସେତେବେଳେ ମୁଁ ମରିଯାଇଥିବି, ଆଉ ଚାଲିବିନି। ଆଉ ଇଏ ହେଲା ସବୁଠାରୁ ସାନ। ଇଏ ସାନ, ସବୁଠୁ ସାନ ନୁହଁ, ଆହୁରି
ପ୍ରେଜେଣ୍ଟ, ପ୍ରେଜେଣ୍ଟ, ପ୍ରେଜେଣ୍ଟ।
ପ୍ରେଜେଣ୍ଟ।
ଯିଏ ଅଛନ୍ତି, ଇଏ ସାନ। କୋଉ କ୍ଲାସ୍ ହେଲା?
ଷଷ୍ଠ।
ସିକ୍ସ।
ସିକ୍ସ ରୁ ନଷ୍ଟ, ଷଷ୍ଠରୁ ନଷ୍ଟ।
ମିସ୍ ନବୋଦୟନ। ସବୁଦିନେ ସବୁଦିନେ ଜିନ୍ସରେ ଦେଖା ହେଉଥିବେ। ଆମେ ଏଠି ଖାଇବା ଗଲୁ, ଆମେ ଏଠି ଏଇଆ ଖାଇଲୁ, ଏତେବେଳେ ଆମେ ସ୍କୁଲରେ ପହଞ୍ଚିଲୁ। ଏବେ ଦେଖନ୍ତୁ ତାଙ୍କର ବହୁ ରୂପ। ବହୁ ରୂପ ମାନେ ବହୁ ରୂପ ନୁହଁ, ବହୁ ରୂପ ମାନେ ଆଉ ଗୋଟେ।
ଆମର ଏଠି ଲସି ବନେଇବା ପାଇଁ ପ୍ଲାନ୍ ଚାଲିଥିଲା। କ'ଣ ଆସିବ କ'ଣ ନାହିଁ ସବୁ ଡିସ୍କସନ୍ କରୁଥିଲୁ। ରୁନୁ ଆମର ଲସି ବନେଇଥିଲେ ଆଉ ଆମେ ଉପରେ ଆଇସ୍କ୍ରିମ୍ ପକେଇ ପକେଇ ମେଞ୍ଚେ ମେଞ୍ଚେ ବର୍ନଭିଟା ମଧ୍ୟ ପକେଇକି, ବହୁତ ଥର ବର୍ନଭିଟା, ସେ ଡବା ବୋଧେ ଆମେ ସାରି ଦେଇଛୁ। ଏଠି ଆମର ଦମସରାଜ ଗେମ୍ ଷ୍ଟାର୍ଟ ହେଇଯାଇଥିଲା। ଏଠି ସବୁ କାଉଳି ଚାଲିଛି, ମୁଁ କହିବି ଫିଲ୍ମ ନା, ମୁଁ କହିବି। ତାପରେ ବାବୁଧନ ରାନୀକି ନେଇକି ଗଲେ, ତା କାନରେ କହିବେ କ'ଣ ମୁଭି ନା। ଏଠି ମୁନୁ ଦୌଡ଼ି ଦୌଡ଼ି ଯାଉଛନ୍ତି, ଏଇଟା କହ।
ମାନେ ଟିକେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ହେଇ ଦେଖନ୍ତୁ, ସେ ଛୁପ ଛୁପି କରି ଫିଲ୍ମ ନାଁଟାକୁ କହୁଛନ୍ତି। ଆମକୁ ଶୁଭିଲା ଭଳିଆ ବି ଲାଗୁଛି। ଟିକେ ବଡ଼ ପାଟିରେ କହିଲେ ସିନା ଆମକୁ ଶୁଭିବ।
କେମିତି କରିବି?
ଏଠି ରୁନୁକୁ ମୁଁ ଆକ୍ଟିଂ କରିକି କହୁଛି, କିନ୍ତୁ ରୁନୁ ସତରେ ଡମ୍ଟା, ସେ ବୁଝିପାରୁନଥାଏ। ମୁଁ ପୁରା ରାଗି ଯାଉଥାଏ। ସେଠି ସାଗର ପୁରା ମଜା ନେଉଥାନ୍ତି, କାରଣ ସେ ହିଁ ଦେଇଥିଲେ ମୋତେ ମୁଭିର ନାଁ ଥଲାଇବା କହିକି। କେମିତି କହିବି, କେମିତି କହିକି ମୁଁ ଆକ୍ଟିଂ କରି ଦେଖୁଛି, କିନ୍ତୁ ଇଏ ବୁଝିପାରୁନି। ବହୁତ ମଜା କଲୁ ଆମେ, ବହୁତ ସାରା ଗେମ୍ ଖେଳିଛୁ। ପୁରା ରାତି 9ଟା ପର୍ଯ୍ୟନ୍ତ ଖେଳିଲୁ, 9ଟା 9:30 ପର୍ଯ୍ୟନ୍ତ। ରାତିରେ ଆମେ ପଖାଳ ଖାଇଲୁ। ମୋତେ ଟିକେ ଆଳୁ ପୋଡ଼ା ଭଲ ଲାଗେ, ତ ଚୁଲିରେ ଆଳୁ ପୋଡ଼ା ହେଇଥିଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ପସନ୍ଦ ଆସୁଥାଏ, ତେବେ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ତ କରିକି ଯେଉଁମାନେ ରଖିଛନ୍ତି ରଖିଛନ୍ତି, ନ କରିଛନ୍ତି ଜଲ୍ଦି ଜଲ୍ଦି କରନ୍ତୁ। Bye bye, good night.